ଅଭିଜିତଙ୍କ ସ୍ତ୍ରୀ ପାଖରେ ପହଞ୍ଚିଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମାକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଅଭିଜିତଙ୍କ ସ୍ତ୍ରୀ। ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଲାଣି। କାନ୍ଦୁଥିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ହଠାତ୍ ପହଞ୍ଚିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆଉ ଯେତେବେଳେ ତାଙ୍କୁ ଦେଖିଦେଲେ ଅଭିଜିତଙ୍କ ସ୍ତ୍ରୀ, ସେତେବେଳେ ସେ ଆହୁରି କାନ୍ଦିବାକୁ ଲାଗିଲେ। ହଁ ଦର୍ଶକ ବନ୍ଧୁ, ଏବେ ଏକାଠି ହେଲେ ହ୍ୟୁମାନଙ୍କ ମା ଆଉ ଅଭିଜିତଙ୍କ ସ୍ତ୍ରୀ। କାହିଁକି ନା ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଶେଫାଳି ସୁନା ଜାଣିଥିଲେ କି ଜଣେ ନିଜର ପରିବାରରୁ ଯଦି କାହାର ମୃତ୍ୟୁ ହୁଏ, ତେବେ ସେତେବେଳେ କେତେ କଷ୍ଟ ଲାଗେ, ଯେପରି ମନେ ହୁଏ କି ସବୁକିଛି ସରିଗଲା ପରି। ଆଉ ସେଇ ଦୁଃଖ ହ୍ୟୁମାନଙ୍କ ମା ଦେଖିଥିବା ବେଳେ ଏବେ ଅଭିଜିତ ମଜୁମଦାରଙ୍କ ଯେତେବେଳେ ଦେହାନ୍ତ ହୋଇଛି, ଠିକ୍ ସେହିପରି ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିଜିତଙ୍କ ସ୍ତ୍ରୀ। ହଁ ଆଜ୍ଞା, ଅଭିଜିତ ସ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ହ୍ୟୁମାନଙ୍କ ମା। ଆଜି ଯେମିତି ହ୍ୟୁମାନ ତାଙ୍କ ପାଖରେ ନାହାନ୍ତି, ଠିକ୍ ସେପରି ଆଜି ଜଣେ ସ୍ତ୍ରୀ ପାଖରେ ତା ସ୍ୱାମୀ ନାହାନ୍ତି। କେମିତି ବା ଭୁଲିବେ ତାଙ୍କୁ, ଯେତେବେଳେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ କରିବା ପାଇଁ କଥା ଦେଇଥିଲେ? ହେଲେ ଆଜି ସେ ସବୁ ବନ୍ଧନକୁ ତୁଟେଇ ସବୁଦିନ ପାଇଁ ନିଜ ସ୍ତ୍ରୀକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ହ୍ୟୁମାନଙ୍କ ମା ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ତାଙ୍କୁ ଧରି ଏମିତି କାନ୍ଦିବାରେ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଆମ ପେଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।